ନମସ୍କାର ପିଲାମାନେ। ତ ଥମ୍ବନେଲ୍ ଦେଖି ଦେଖିପାରୁଥିବେ କି ଏଇଟା ହେଉଛି OPSC SO exam 2022ର, ଯେଉଁଟାକି 21 ତାରିଖକୁ ହେବାକୁ ଯାଉଅଛି, 21 ଅଗଷ୍ଟରେ ଏକ୍ଜାମ୍। ତ ତା ପାଇଁ upcoming general awareness question answer ପିଲାମାନେ ନେଇକି ଆସିଛି, ଆପଣମାନଙ୍କର ସିଲାବସ୍ ଅନୁସାରେ ନେଇକି ଆସିଛି ପିଲାମାନେ। ତ ଅଲରେଡ଼ି ମୁଁ ଆଠଟା ପାର୍ଟ ଦେଇଦେଇଛି ପିଲାମାନେ, ଆପଣ ଯାଇକି ଦେଖିଦିଅନ୍ତୁ ପ୍ଲେଲିଷ୍ଟରେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିଦିଅନ୍ତୁ, ସିଲାବସ୍ ଦେଖିଦିଅନ୍ତୁ, ଭିଜିଟ୍ କରନ୍ତୁ ପ୍ଲେଲିଷ୍ଟକୁ ଯାଇକି। ତ ଗୁଡ଼ାଏ କୋଶ୍ଚିନ୍ ଅଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ କୋଶ୍ଚିନ୍ ପେପରରେ ବି ଗୁଡ଼ାଏ କୋଶ୍ଚିନ୍ ସଲ୍ଭ କରିବି ପିଲାମାନେ। ତ ଦେଖିଦେବା ପ୍ରଥମ କୋଶ୍ଚିନ୍, OPSC SO ଭଳିଆ ସିଲାବସ୍ ଅନୁସାରେ ନେଇକି ଆସିଛି ଆପଣମାନଙ୍କର। What is the name of the third corporate passenger train of India? ତ ମନେ ରଖୁଥାନ୍ତୁ ପିଲାମାନେ, ଏଇଟା ହେଉଛି କାଶୀ ମହାକାଲ ଏକ୍ସପ୍ରେସ୍, ଯେଉଁଟାକି ଆପଣମାନଙ୍କର ଇନ୍ଦୋର ଟୁ ବାରାଣସୀ ଯିବ ପିଲାମାନେ। ଏଇଟା ଆପଣମାନଙ୍କର କାଶୀ ବିଶ୍ୱନାଥ ଟେମ୍ପଲ୍ ବି ଆପଣମାନଙ୍କର ବୁଲିବାର ଅଛି ଏଥିରେ, ମାନେ ରୁଟ୍ଟା ଇନ୍ଦୋର ଆଉ ବାରାଣସୀ ରୁଟ୍ ଏଇଟା ପିଲାମାନେ। ତ କାଶୀ ମହାକାଲ ଏକ୍ସପ୍ରେସ୍ ପିଲାମାନେ, ତ ଅପସନ୍ ବି ହେଇଯିବ। ଦେନ୍ ନେକ୍ସଟ ଆମେ ଦେଖିବା, the term delimitation, which was in news recently, is associated with which process? ତ କେଉଁ ପ୍ରୋସେସ୍ ସହିତ ଡେଲିମିଟେସନ୍ ଆପଣମାନଙ୍କର ରିଲେଟ୍ ହେଇଛି? ତ ପିଲାମାନେ ମନେ ରଖିବେ, ଏଇଟା ଆପଣମାନଙ୍କର ଟେରିଟୋରିଆଲ କନଷ୍ଟିଟ୍ୟୁଏନ୍ସି ପିଲାମାନେ, ଆପଣମାନଙ୍କର fix limit of territorial constituency, ଏଇଟା ଆପଣମାନଙ୍କର ରିଲେଟ୍ ହେଉଛି ଡେଲିମିଟେସନ୍। ମନେ ରଖିଥିବେ ପିଲାମାନେ, ଅପସନ୍ ସି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସିଲାବସ୍ ଅନୁସାରେ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିଛି ପିଲାମାନେ ଆପଣଙ୍କ ପାଇଁ, ଏସଓ ପାଇଁ। Namaste Orchha festival is celebrated in which state? ପିଲାମାନେ କୁହନ୍ତୁ, କେଉଁ ରାଜ୍ୟରେ ଆପଣମାନଙ୍କର ନମସ୍ତେ ଓର୍ଚା ଫେଷ୍ଟିଭାଲଟା ସେଲିବ୍ରେଟେଡ୍ କରାହେଇଛି? ତ ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ହେଉଛି ମଧ୍ୟପ୍ରଦେଶ, ଅପସନ୍ ବି ହେଇଯିବ ପିଲାମାନେ। ତ ଫେଷ୍ଟିଭାଲ ଗୁଡ଼ାର କ୍ୱେଶ୍ଚିନ୍ ଆନ୍ସର୍ ଦେଖିକି ଯିବେ, କେଉଁ ଷ୍ଟେଟ୍ରେ କେଉଁ ଫେଷ୍ଟିଭାଲ ହେଉଛି ପିଲାମାନେ, ସେଇଟା ଦେଖିକି ଯିବେ। ରିସେଣ୍ଟଲି ଖାସ କରି ଯେଉଁଟା ହେଇଥିବ, ସେଇଟା ତ ଦେଖିକି ଯେମିତି ହେଲେ ବି ଯିବେ। Which country is to offer e-visa facility to Indian tourist? ତ ଇ ଭିସା ପାଇଁ ଅଫର୍ କରିଛି ଫେସିଲିଟେଡ୍ ଇଣ୍ଡିଆନ୍ ଟୁରିଷ୍ଟକୁ କେଉଁ ଦେଶ ପିଲାମାନେ? କାନାଡ଼ା, ସାଉଥ ଆଫ୍ରିକା, କେନିଆ କି ଆୟାରଲାଣ୍ଡ? ତ ମନେ ରଖିବେ ପିଲାମାନେ, ଏଇଟା କୁହନ୍ତୁ କ'ଣ ହେବ? ତ ଏଇଟା ହେଇଯିବ ଆପଣମାନଙ୍କର ସାଉଥ ଆଫ୍ରିକା, ଅପସନ୍ ବି ହେଇଯିବ ପିଲାମାନେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The chairman of Lulu Group, M.A. Yusuf Ali, became the first Indian to receive premium residency of which country, ପିଲାମାନେ? ତ ଇଏ ଲୁଲୁ ଗ୍ରୁପ୍ର ଏମ୍ ଏ ଫାଷ୍ଟ ଇଣ୍ଡିଆନ୍ ଯିଏକି ପ୍ରିମିୟମ୍ ରେସିଡେନ୍ସି ଅଫ୍ କେଉଁ ଆପଣମାନଙ୍କ ଦେଶର ପାଇଛନ୍ତି ପିଲାମାନେ? UAE, United Arab Emirates କି କତାର କି ସାଉଦି ଆରେବିଆ କି ଓମାନ ପିଲାମାନେ? ତ ମନେ ରଖିବେ, ଇଏ ଫାଷ୍ଟ ଇଣ୍ଡିଆନ୍ ହେଉଛନ୍ତି କି ଯିଏକି ସାଉଦି ଆରେବିଆରେ ଆପଣମାନଙ୍କର ପ୍ରିମିୟମ୍ ରେସିଡେନ୍ସି ନେଇଛନ୍ତି ପିଲାମାନେ, ରିସିଭ୍ କରିଛନ୍ତି ପିଲାମାନେ। ମନେ ରଖିଥାନ୍ତୁ, ଇଏ ଚେୟାରମ୍ୟାନ୍ ବି ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During the company rule, the Hindu Widow Remarriage Act was drafted by? ତ ଆପଣ କେବେ ଗଠନ କରାଯାଇଥିଲା ହିନ୍ଦୁ ୱିଡୋ ରିମ୍ୟାରେଜ୍ ଆକ୍ଟଟା ଆପଣମାନଙ୍କ ପିଲାମାନେ, କାହା ଦ୍ୱାରା ହେଇଥିଲା? Lord Canning, Lord Dalhousie, Lord Hardinge yeah none of the above ପିଲାମାନେ? ତ ମନେ ରଖିଥିବେ, ଏଇଟା ହେଇଯିବ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଓପିଏସ୍ସିର ଏଇଟା ଫେଭରେଟ୍ କ୍ୱେଶ୍ଚିନ୍। ତ ଲର୍ଡ଼ ଡେଲହାଉସି ହେଇଯିବ ପିଲାମାନେ, 1856ର। ମନେ ରଖିଥିବେ ପିଲାମାନେ, 1856 ଜାନୁଆରୀ କେତେ ଦିନଟା ମୋତେ କମେଣ୍ଟ ସେକ୍ସନ୍ କୁହନ୍ତୁ। ତ ଏଇଟା ଲର୍ଡ଼ ଡେଲହାଉସି ହେଇଯିବ ପିଲାମାନେ, ମନେ ରଖିବେ, ଅପସନ୍ ବି। ଦେନ୍ ନେକ୍ସଟ ଦେଖିବା ଆମେ, which was the only session of Indian National Congress presided by Mahatma Gandhi? ତ ମହାତ୍ମା ଗାନ୍ଧୀ ମନେ ରଖିଥିବେ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଥିଲେ ପର୍ସନ୍। ତ ତାଙ୍କ ପାଇଁ ତାଙ୍କ ଉପରୁ ଦୁଇଟା ତିନିଟା କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଓନ୍ଲି ସେସନ୍ କେଉଁଥିରେ ହେଇଥିଲା ଆପଣମାନଙ୍କର କୁହନ୍ତୁ? ଆଲାହାବାଦ, ଗୁଆହାଟୀ, ବେଲଗାଁव କି କାକିନାଡା? ତ ପିଲାମାନେ ମନେ ରଖିବେ, ଏଇଟା ହେଇଯିବ ଆପଣମାନଙ୍କର ଅପସନ୍ ସି, ବେଲଗାଁव। 1924ରେ ହେଇଥିଲା ପିଲାମାନେ ପ୍ରେସିଡେଣ୍ଟ ଥରେ। ତାପରେ ଆପଣମାନଙ୍କର ମହାତ୍ମା ଗାନ୍ଧୀଙ୍କ ଉପରେ ବୁକ୍ ଗୁଡ଼ା ଅଛି, ମନେ ରଖିଥାନ୍ତୁ, ଇଣ୍ଡିଆନ୍ ଓପିନିଅନ୍ ଗୋଟେ, ତାପରେ ମାଇ ଲାଇଫ୍ ମାଇ ଟ୍ରୁଥ୍, ଏବେ ଗୋଟେ ପ୍ରିଭିୟସ୍ OSSC ଏକ୍ଜାମ୍ରେ ବି ଆସିଥିଲା। ତାପରେ ଗାନ୍ଧୀଙ୍କର ଆପଣମାନଙ୍କର ମେନ୍ ମୁଭମେଣ୍ଟ ଗୁଡ଼ା ଦେଖିକି ଯିବେ ଆପଣମାନଙ୍କର, ଯେମିତିକି ଚମ୍ପାରନ ହେଇଗଲା, ଖେଡ଼ା ହେଇଗଲା, ଆପଣମାନଙ୍କର ଅହମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଇଗଲା, ଆପଣଙ୍କ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଗଲା, ଏସବୁ ଦେଖିକି ଯିବେ, ଗାନ୍ଧୀଙ୍କ ଉପରେ ଦେଖିକି ଯିବେ। ତାପରେ ନେକ୍ସଟ ଆପଣଙ୍କର, which among the following is are correct statement with respect to French East India Company? ତ ମନେ ରଖିଥାନ୍ତୁ, ଆପଣଙ୍କ PDEF trick ଗୋଟେ ଅଛି ଆପଣଙ୍କର, ଆଗ ପର୍ତ୍ତୁଗିଜ, ତାପରେ ଡଚ୍, ତାପରେ ଆପଣମାନଙ୍କର ଇଂଲିଶ, ତାପରେ ଫ୍ରେଞ୍ଚ ଆସିଥିଲେ ପିଲାମାନେ। ଆଉ ଲାଷ୍ଟରେ ପର୍ତ୍ତୁଗିଜ ମାନେ ଯାଇଥିଲେ ଭାରତର ଗୋଆଟାରୁ, ମନେ ରଖିଥିବେ ପିଲାମାନେ, 1961 62ରେ। ତ it was a private concern, it was a characteristic by King Louis XIV, yeah it was abolished immediately After French Revolution? ପିଲାମାନେ, କେଉଁଟା କରେକ୍ଟ ଆନ୍ସର୍ ହେବ କୁହନ୍ତୁ? 1, 2, 1, 2, 3, 1, 3 କିମ୍ବା 2? ତ ମନେ ରଖିବେ, ଏଇଟା ହେଇଯିବ ଆପଣମାନଙ୍କର ଓନ୍ଲି ଟୁଟା ଆପଣଙ୍କର। It was chartered by King Louis XIV, ଏଇଟା ହିଁ ଠିକ୍ ଅଛି, ବାକି ଦୁଇଟା ଭୁଲ ଅଛି ପିଲାମାନେ। ତ ଏମିତିଆ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଗୋଟେ ଦୁଇଟା ଆପଣଙ୍କୁ ଦେଖିବାକୁ ମିଳିବ ପିଲାମାନେ ଏକ୍ଜାମ୍ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following act formally made of Governor General of Bengal as Governor General of India? ତ କୁହନ୍ତୁ, କେଉଁ ଆକ୍ଟରେ ଏଇଟା ଆପଣମାନଙ୍କର ହେଇଥିଲା, Governor General of Bengal to Bengal Governor General of India? ତ ମନେ ରଖିଥିବେ, ଏଇଟା ହେଇଯିବ ଆପଣମାନଙ୍କର କ'ଣ ହେବ କୁହନ୍ତୁ? ରେଗୁଲେଟିଂ ଆକ୍ଟ 1773 କି 1784 କି 1813 କି 1833? ତ ପିଲାମାନେ ମନେ ରଖିବେ, ଏଇଟା ଆପଣମାନଙ୍କର 1833 ଚାର୍ଟାର୍ଡ ଆକ୍ଟରେ ହେଇଯିବ ପିଲାମାନେ। ସେତେବେଳେ first Governor General of India କିଏ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ପିଲାମାନେ। ଯେତେ ଜଣ ବି ପ୍ରିପାରେସନ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। In which year Purna Swaraj Resolution was adopted by Indian National Congress? ପିଲାମାନେ, 27 କି 28 କି 29 କି 30? ତ ମନେ ରଖିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ପୂର୍ଣ୍ଣ ସ୍ୱରାଜ ରେଜଲ୍ୟୁସନ୍ ଆପଣମାନଙ୍କର 1929ରେ ହେଇଥିଲା ଆପଣମାନଙ୍କର ପୂର୍ଣ୍ଣ ସ୍ୱରାଜ ପିଲାମାନେ, ମନେ ରଖିଥିବେ, ଲାହୋର ଠାରେ ଆପଣମାନଙ୍କର ହେଇଥିଲା। ଅପସନ୍ ସି, ଜବାହରଲାଲ ନେହେରୁ ଆପଣମାନଙ୍କର ଇଏ କହିଥିଲେ। ତାପରେ year of 1757 is remember to which of the following battle? ତ ବ୍ୟାଟଲ୍ ଅଫ୍ ପଲାସି କି ବ୍ୟାଟଲ୍ ଅଫ୍ ଚିନସୁରା ୟା ବ୍ୟାଟଲ୍ ଅଫ୍ ବକ୍ସର କି ବ୍ୟାଟଲ୍ ଅଫ୍ ପୁନା? ତ ମନେ ରଖିବେ ପିଲାମାନେ, ଆପଣମାନଙ୍କର ବ୍ୟାଟଲ୍ ଅଫ୍ ପଲାସିଟା ହେଇଥିଲା 1757ରେ, ଆଉ ଆପଣଙ୍କର ବକ୍ସର ହେଇଥିଲା 1764ରେ। ତାପରେ ଆପଣମାନଙ୍କର ଏଇ ଦୁଇଟା ଆପଣମାନଙ୍କ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କେଉଁଠି ହେଇଥିଲା। ତ ୟାର ଆନ୍ସର୍ ହେଇଯିବ ବ୍ୟାଟଲ୍ ଅଫ୍ ପଲାସି, ସିରାଜୁଦ୍ଦୌଲା ଆଉ ଇଂଲିଶ ମଧ୍ୟରେ ହେଇଥିଲା। ଆଉ ମୀର ଜାଫର ଯିଏକି ଧୋକା ଦେଇକି ଆଗ ଜିତେଇ ଦେଇଥିଲା ବ୍ରିଟିଶମାନଙ୍କୁ, ଆଉ ସିରାଜୁଦ୍ଦୌଲା ପଳାଇଥିଲେ, ହାରି ଯାଇଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The constitutional position of President of India is most closely similar to? ତ କାହାର କନଷ୍ଟିଟ୍ୟୁସନାଲ ଯେଉଁ ଆମର ପ୍ରେସିଡେଣ୍ଟ ଯେଉଁ 52ରୁ 62 ଅଛି ଯେଉଁ ଆର୍ଟିକିଲ୍ ଆପଣମାନଙ୍କର ପ୍ରେସିଡେଣ୍ଟର 56ରୁ 62 ଆର୍ଟିକିଲ୍ ଅଛି, ସେଥିରେ କେଉଁଟା କମନଲି ଆପଣମାନଙ୍କର କନଷ୍ଟିଟ୍ୟୁସନାଲ ପୋଜିସନ୍ ସହିତ ଅଛି, ଭାରତର ଅନ୍ୟ କାହା ସହିତ ଆପଣମାନଙ୍କର ରିଲେଟ୍ କରୁଛି? ବ୍ରିଟିଶ ମୋନାର୍କ କି ୟୁଏସ୍ ପ୍ରେସିଡେଣ୍ଟ କି ରସିଆନ୍ ପ୍ରେସିଡେଣ୍ଟ କି ବ୍ରିଟିଶ ପ୍ରାଇମ୍ ମିନିଷ୍ଟର? ତ ପିଲାମାନେ ମନେ ରଖିବେ, ଏଇଟା ହେଇଯିବ ଆପଣମାନଙ୍କର ବ୍ରିଟିଶ ମୋନାର୍କି ହେଇଯିବ ଆପଣଙ୍କର option A. The next question ଦେଖିବା। Which among the following article speak about impeachment of President of India? ତ ମନେ ରଖିଥିବେ ପିଲାମାନେ, ଏବେ ଆମର 15th president Droupadi Murmu ma'am ହେଇଛନ୍ତି। ତ ଆର୍ଟିକଲ 60, 61, 62, 63 କେଉଁଟା ହେବ ଆପଣମାନଙ୍କର ଇମ୍ପିଚମେଣ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର? ତ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆର୍ଟିକଲ 61 ପିଲାମାନେ ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who make the electoral college election of the Vice President of India? ତ ଆଜି ଆପଣମାନଙ୍କର ଭାଇସ୍ ପ୍ରେସିଡେଣ୍ଟର ଇଲେକ୍ସନ୍ ବି ଚାଲିଛି। ଧନଖଡ଼ ଅଛନ୍ତି ଯିଏକି କ୍ୟାଣ୍ଡିଡେଟ୍ ବିଜେପିର। ତ ଏବେ ଇଲେକ୍ସନ୍ ବି ଚାଲିଛି। ତ ଭାଇସ୍ ପ୍ରେସିଡେଣ୍ଟ ଉପରେ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। Electoral college of election Vice President କିଏ ଥାନ୍ତି? Only member of Parliament, member of Parliament, member Legislative Assembly, member of Parliament of Legislative Assembly, member of Legislative Council କି ମେମ୍ବର ଅଫ୍ ରାଜ୍ୟସଭା ଓନ୍ଲି? ତ ମନେ ରଖିବେ, ଓନ୍ଲି ମେମ୍ବର ଅଫ୍ ପାର୍ଲାମେଣ୍ଟ। ଆଜି ଆପଣମାନଙ୍କର 788 ଜଣ ଭୋଟିଂ କରିଛନ୍ତି। ମନେ ରଖିଥିବେ ପିଲାମାନେ, ଟୋଟାଲ୍ 790 ଅଛି। 445 ଆଉ 245, 545 ଆଉ 245 ମିଶାଇଲେ 790 ହେଉଛି। ଆଜି ଭୋଟିଂ କରି 788 ଜଣ ଭୋଟ କରିଛନ୍ତି ଭାଇସ୍ ପ୍ରେସିଡେଣ୍ଟ ପାଇଁ, ଧନଖଡ଼ ପାଇଁ, BJP candidate. Who among the following coined the term zero hour? ତ କିଏ ଆପଣମାନଙ୍କର କରିଥିଲେ constitutional? Doctor B R Ambedkar, Indira Gandhi, press. ତ ଅପସନ୍ ଡି ହେଇଯିବ ପ୍ରେସ୍ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Sankh River form boundary between which of the following two state? ତ ଶଙ୍ଖ ରିଭର ଯେଉଁ ଅଛି, ସେଟା କାହା କାହା ଭିତରେ ହେଇଛି? ବିହାର ୱେଷ୍ଟ ବେଙ୍ଗଲ, ଆସାମ ଅରୁଣାଚଳ ପ୍ରଦେଶ, ଆସାମ ୱେଷ୍ଟ ବେଙ୍ଗଲ କି ବିହାର ଝାଡ଼ଖଣ୍ଡ? ତ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ହେଇଯିବ ଆସାମ ଆଉ ୱେଷ୍ଟ ବେଙ୍ଗଲ ପିଲାମାନେ, option C. Then next question ଦେଖିବା। Which among the following was the first deep water block in India to start production ପିଲାମାନେ? କୃଷ୍ଣା ଗୋଦାବରୀ D6, Mahanadi deep water block NEC ୟା କିମ୍ବା AC 11 ୟା KG D down 20 2005/2। ତ ମନେ ରଖିଦେବେ, ଅପସନ୍ ଏ ହେଇଯିବ କୃଷ୍ଣା ଗୋଦାବରୀ D6। ଏଇଟା ଆପଣଙ୍କର ରିଲାଏନ୍ସ ବନଉଥିଲା, ଆପଣମାନଙ୍କ ପ୍ରୋଜେକ୍ଟ ଚାଲିଛି ତାର। First deep water block India start production କରିଛି। ତ ଅପସନ୍ ଏ ହେଇଯିବ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ।
How many state in India have forest cover more than 75 their geographical land area? 1, 3, 5, 7। ତ ଆପଣମାନଙ୍କର ଜଙ୍ଗଲକୁ ପୁରା ମାନେ ଫରେଷ୍ଟ କଭର କରିଛି କେଉଁ କେତେଟା ଷ୍ଟେଟ୍ରେ ଅଛି 75 ଏବଭ୍? ତ ମନେ ରଖିବେ, ଆପଣଙ୍କ ତିନିଟା ଷ୍ଟେଟ୍ ଅଛି, ଯେଉଁଟାକି ନାଗାଲ୍ୟାଣ୍ଡ, ମଣିପୁର ହେଇଯିବ ଆଉ ଅରୁଣାଚଳ ପ୍ରଦେଶ ହେଇଯିବ। ପିଲାମାନେ ମନେ ରଖିବେ, ମ୍ୟାପ୍ ଆପଣଙ୍କ ଇଷ୍ଟ ଆଡ଼େ। ତାପରେ which among the following is the highest peak in Africa? ଆଫ୍ରିକାର ହାଇଏଷ୍ଟ ପିକ୍ କେଉଁଟା? Mount Kilimanjaro, Mount Kenya, Mount Elgon yeah mount ହେଙ୍ଗାଙ୍ଗ। ତ ମନେ ରଖିଥିବେ ପିଲାମାନେ, ଅପସନ୍ ଏ ହେଇଯିବ, ମାଉଣ୍ଟ କିଲିମଞ୍ଜାରୋ ଆପଣମାନଙ୍କର 4000 ସମଥିଙ୍ଗ କେତେ ଅଛି ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Matterhorn is the peak of which among the following mountain range? ତ ପିଲାମାନେ, ଆଲ୍ଟାଇ, ଆଣ୍ଡିସ୍, ଆଲ୍ପସ୍ ୟା ରକିସ୍? ପିଲାମାନେ କୁହନ୍ତୁ ମେଟରହର୍ନ ପିକ୍ଟା। ତ ମନେ ରଖିଥିବେ ପିଲାମାନେ, ଏଇଟା ହେଇଯିବ Alps, option C. Then next question ଦେଖିବା। Which among the following consider as an important power of World Bank? ତ ୱାର୍ଲଡ ବ୍ୟାଙ୍କର କିଏ ଅଛି? World Bank has right to initiate page of parties, World Bank right to float bond and use proceeding for loan, World Bank is right buy gold by country gold prices yeah all are correct. ତ ପିଲାମାନେ ମନେ ରଖିବେ, ଏଇଟା ଆପଣଙ୍କର ବି ହେଇଯିବ, World Bank has right to float bond and the use of proceeding for loan. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Accession tax is levied on which among the following? The new property, gift and by bequest received by heir yeah rented property yeah purchased land. ତ ପିଲାମାନେ ମନେ ରଖିବେ, ଆସେସନ୍ ଟ୍ୟାକ୍ସଟା ହେଉଛି gift and bequest received by heir, option B. Then next question ଦେଖିବା ପିଲାମାନେ। Portion of deposit bank have to park with RBI is called? ତ କ'ଣ କହନ୍ତି? Saturated reserve ratio, capital equity, cash reserve ratio, CASA ratio. ତ ପିଲାମାନେ ମନେ ରଖିବେ, option C, cash reserve ratio କୁହାଯାଏ କିଛି ପର୍ସନ୍ ଯଦି RBI ପାଖରେ ଡିପୋଜିଟ୍ କରିଥିଲେ ଯଦି ବ୍ୟାଙ୍କ। ତାପରେ next question, what is the name of the biggest airborne exercise recently conduct by the Indian Army? Him Vijay, Dhruv Shakti, Wing Rider ୟା ୟୁଦ୍ଧ ଅଭ୍ୟାସ। ତ ପିଲାମାନେ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୱିଙ୍ଗ ରାଇଡର ହେଇଯିବ ଆପଣମାନଙ୍କର biggest airborne exercise recently conduct କରାଯାଇଥିଲା ଇଣ୍ଡିଆନ୍ ଆର୍ମି ଦ୍ୱାରା। ତାପରେ ନେକ୍ସଟ ଦେଖିବା, the flagship defence exhibition of the DEF Expo is organize in which Indian city? ତ କେଉଁଠାରେ ଆପଣମାନଙ୍କର ହେଇଥିଲା? ଦିଲ୍ଲୀ, ଲକ୍ଷ୍ନୌ, ବେଙ୍ଗଲୁରୁ, ହାଇଦ୍ରାବାଦ। ତ ପିଲାମାନେ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲକ୍ଷ୍ନୌଠାରେ ହେଇଥିଲା ଡେଫ୍ ଏକ୍ସପୋ, ମନେ ରଖିବେ ପିଲାମାନେ। ତାପରେ ନେକ୍ସଟ ଦେଖିବା, Ajay Warrior is the joint military exercise conduct between which country? ତ ମନେ ରଖିଥିବେ, ଜାପାନ, ୟୁକେ କି ଇସ୍ରାଏଲ କି ଫ୍ରାନ୍ସ। ତ ଅଜୟ ୱାରିୟରଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟୁକେ ସହିତ ହେଇଥିଲା ପିଲାମାନେ ମନେ ରଖିବେ। ତାପରେ ଆପଣମାନଙ୍କର କାହା ସହିତ କ'ଣ ହେଇଥିଲା? ଆପଣମାନଙ୍କୁ ମନେ ରଖିଥାନ୍ତୁ, ଇନ୍ଦ୍ରଟା ଆପଣମାନଙ୍କର ଇଣ୍ଡିଆ ରଷିଆ। ତାପରେ ସୂର୍ଯ୍ୟ କିରଣ ଇଣ୍ଡିଆ ନେପାଳ। ମାଲାବାର ଏକ୍ସରସାଇଜ ଆପଣଙ୍କର ଚାରି ଜଣଙ୍କ ଭିତରେ ହେଇଥିଲା, ଯେଉଁଟାକି ଅଷ୍ଟ୍ରେଲିଆ, ଆମେରିକା, ଜାପାନ ଆଉ ଇଣ୍ଡିଆ। ତାପରେ ଆପଣମାନଙ୍କର ସମ୍ପ୍ରୀତି ଏକ୍ସରସାଇଜ ତାପରେ ଶ୍ରୀଲଙ୍କା ସହିତ ଆପଣମାନଙ୍କର ହେଇଥିଲା। ତାପରେ କାଜାକସ୍ତାନ ସହିତ କାଜହିନ୍ଦ ହେଇଥିଲା ଆପଣମାନଙ୍କର। ତ ଏକ୍ସରସାଇଜ ଗୁଡ଼ା ଦେଖିକି ଯାଇଥିବେ ଏକ୍ଜାମ୍ ଆଗରୁ। ତାପରେ ନେକ୍ସଟ ଦେଖିବା, the Red List IUCN provide the list which of the following gem planet ଆପଣଙ୍କ dangerous plant species, threatened species, dangerous animal species. ତ ମନେ ରଖିବେ ପିଲାମାନେ, ଥ୍ରେଟେଣ୍ଡ ସ୍ପିସିସ୍କୁ ଆପଣଙ୍କର ରେଡ୍ ଲିଷ୍ଟ କରିଥାଏ ଆପଣମାନଙ୍କର IUCN କରାହେଇଥାଏ। IUCNର ହେଡ଼କ୍ୱାର୍ଟର ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡ, ମନେ ରଖିଥିବେ ପିଲାମାନେ। ତାପରେ which among the following is a bird sanctuary? Kanha National କି ଡେଜର୍ଟ ନ୍ୟାସନାଲ୍ କି ବାନ୍ଦିପୁର କି ସୁଲତାନପୁର? ତ ପିଲାମାନେ ମନେ ରଖିବେ, ଆପଣମାନଙ୍କର ବାର୍ଡ଼ ସାଞ୍ଚୁରୀ କହିବାକୁ ଗଲେ ଆପଣମାନଙ୍କର ସୁଲତାନପୁର ନ୍ୟାସନାଲ୍ ପାର୍କ ହେଇଯିବ, ଅପସନ୍ ଡି। ଏଇ ସୁଲତାନପୁରଟା କେଉଁଠି ଅଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ପିଲାମାନେ। ତାପରେ next question, headquarter of Biodiversity International is located at England, Italy, Germany, Australia. ତ ମନେ ରଖିଥିବେ, ଏଇଟା ଆପଣମାନଙ୍କର ଇଟାଲୀ ହେଇଯିବ। ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର ଦେଖିକି ଯିବେ ଏକ୍ଜାମ୍ ପୂର୍ବରୁ ପିଲାମାନେ। What is the main function of lymphocyte? ତ ପିଲାମାନେ, ପ୍ରଡକ୍ସନ୍ ଅଫ୍ ଆଣ୍ଟିବଡିଜ୍ କି ପ୍ରଡକ୍ସନ୍ ଅଫ୍ ଆଣ୍ଟିଜେନ୍ କି production of white blood cell କି ଅଲ୍ ଅଫ୍ this above? ତ ମନେ ରଖିବେ, ପ୍ରଡକ୍ସନ୍ ଅଫ୍ ଆଣ୍ଟିବଡିଜ୍ ହେଇଯିବ ଲିମ୍ଫୋସାଇଟ୍ସ, ମନେ ରଖିବେ ପିଲାମାନେ, ଅପସନ୍ ଏ। ଦେନ୍ ନେକ୍ସଟ ଦେଖିବା, what is the common name of analgesic is antipyretic drug acetylsalicylic acid? ତ ପାରାସିଟାମଲ୍, ଆସ୍ପ୍ରିନ୍, ୱିଣ୍ଟରଗ୍ରିନ୍ କି ଟ୍ରାଜୋଡୋନ୍? ତ ପିଲାମାନେ ମନେ ରଖିବେ, ଆପଣମାନଙ୍କର ଏଇଟା ଆସ୍ପ୍ରିନ୍ ହେଇଯିବ, ଅପସନ୍ ବି ଏ ଡ୍ରଗ୍ଟା। ତ thanks for watching this ପିଲାମାନେ। ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ତ PDF ଦରକାର ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ଆଉ ମୁଁ ଆଶା କରୁଛି ଆପଣମାନେ ଭଲସେ ପଢ଼ାପଢ଼ି କରୁଥିବେ, ଭଲସେ ପ୍ରିପାରେସନ୍ କରୁଥିବେ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।
ଭଲ ଯେତେ ବି ଜଣ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟାରେ ଲାଇକ୍ କରିବାକୁ ଭୁଲିବେନି। ମିନିମମ୍ 5ଟା ଲାଇକ୍ ଦେଇଦେବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଆସିଲେ ଆପଣମାନଙ୍କୁ ଅପଡ଼େଟ୍ ହେଇଯିବ ପିଲାମାନେ। ୟା ପରେ ଓଡ଼ିଆ, ଇଂଲିଶ ବି ନେଇକି ଆସିବି। ଆଉ ଦେଖିନାହାନ୍ତି ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ବି ଦେଖିଦିଅନ୍ତୁ ପ୍ଲେଲିଷ୍ଟ ଯାଇକି। ତ ସପୋର୍ଟ କରିବାକୁ ହେଲେ ତଳେ ଜଏନ୍ ବଟନ୍ ଅଛି, thanks button ବି ଅଛି। ସପୋର୍ଟ କରିବାର ଥିବ ଯଦି ସପୋର୍ଟ ବି କରିଦେବେ ପିଲାମାନେ। ଓଡ଼ିଆ ଚ୍ୟାନେଲଟା ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କୁ ନୂତନ ନୋଟିଫିକେସନ୍ ମିଳିଯିବ ଅପଲୋଡ଼ କଲେ, ଆଉ ଆମକୁ ବି ମୋଟିଭେସନ୍ ମିଳିବ, ଆମେ ବି ୟାଠାରୁ ବେଟର୍ କୋଶ୍ଚିନ୍ ଗୁଡ଼ା ନେଇକି ଆସିବୁ। ତ ଅନଗୋଇଂ ଏକ୍ଜାମ୍ ପାଇଁ ଆମେ ତ ନେଇକି ଆସିଥାଉ। ତ ଆଜି ପାଇଁ ଏତିକି। ଏ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟ ପାର୍ଟରେ। Thank you.